କଟକ ମାହାଙ୍ଗାର ନିରଞ୍ଜନ ସେଠୀଙ୍କ ଘରେ ପୁଅଟିଏ ଜନ୍ମ ହେଲା। ଖୁସିରେ ପୁରି ଉଠିଥିଲା ଘର। ହେଲେ ଭାଗ୍ୟର ବିଡ଼ମ୍ବନା, 1.5 ବର୍ଷ ବେଳକୁ ଖଟରୁ ଖସି ପଡ଼ିଲା ପୁଅ। ସେବେଠୁ ମାନସିକ ସନ୍ତୁଳନ ହରାଇଛି ପ୍ରଦୀପ। 12 ବର୍ଷ ହେଲାଣି ବିଭିନ୍ନ ଆଡ଼େ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ଠିକ୍ ହୋଇପାରୁନି ପୁଅ। ଚିକିତ୍ସା ପାଇଁ ସବୁ କିଛି ବିକି ଭାଙ୍ଗି ସାରିଲେଣି। ପରିବାର ଏବେ ଅପେକ୍ଷା କରିଛନ୍ତି ସରକାରୀ ସହାୟତା।
କଟକ ମାହାଙ୍ଗା ବ୍ଲକ ସିପୁରା ଗାଁର ପ୍ରଦୀପ ସେଠୀ। 12 ବର୍ଷ ବିତିଗଲାଣି, ବାନ୍ଧି ରଖିଛନ୍ତି ଘର ଲୋକେ। କାଳେ କେଉଁଆଡ଼େ ପଳାଇବ ସେ ଭୟରେ ପରିବାର। ଜନ୍ମରୁ ଏମିତି ନଥିଲା ପ୍ରଦୀପ। ନିରଞ୍ଜନ ସେଠୀ ଓ ଭାଗ୍ୟଲକ୍ଷ୍ମୀଙ୍କର ଏକମାତ୍ର ପୁଅ ପ୍ରଦୀପକୁ ଯେତେବେଳେ 1.5 ବର୍ଷ ହୋଇଥିଲା, ଦିନେ ଖଟ ଉପରୁ ତଳକୁ ଖସି ପଡ଼ିଥିଲା। ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। କଟକ, ଭୁବନେଶ୍ୱର, ବେଙ୍ଗାଲୁରୁ, ଦିଲ୍ଲୀ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇଛନ୍ତି ପରିବାର। ହେଲେ କଣ ହୋଇଛି ଜାଣିପାରୁନାହାନ୍ତି ଡାକ୍ତର। ଏ ଭିତରେ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଗଲେଣି ପରିବାର। ଶେଷରେ ଗୋଡ଼ରେ ଶିକୁଳି ବାନ୍ଧି ଛାଡ଼ି ଦେଇଛନ୍ତି।
ପାଗଳାମି କରୁଛି, ଭଙ୍ଗାରୁଜା ଫୋପଡ଼ା ଫୋପଡ଼ି କରୁଛି, ସେଥିପାଇଁ ବାନ୍ଧି ଦେଇଛି, ଛାଡ଼ି ପଳେଇବ। ଆଜ୍ଞା, କଟକ ନେଇଯାଇଥିଲୁ, ପୁରୀରେ ବି ଚେକଅପ୍ କରିଥିଲୁ। ପୁରୀରୁ କଟକ ନେଇଥିଲୁ, କଟକରୁ ପୁଣି ଭୁବନେଶ୍ୱର ଏମ୍ସକୁ ବି ଦେଖେଇଥିଲୁ। ଭୁବନେଶ୍ୱର ଏମ୍ସରୁ ବାଙ୍ଗାଲୋର ରେଫର କରିଥିଲେ, ବାଙ୍ଗାଲୋର ବି ନେଇକି ଯାଇଥିଲୁ। ବାଙ୍ଗାଲୋର ହେଲା ପରେ କହିଲେ କି ରିପୋର୍ଟରୁ ଦେଖିକି ସବୁ କହିଲେ କି ତାର ସବୁ ଭଲ ଅଛି, କ'ଣ ପାଇଁ ଏମିତି ହେଉଛି ଆମେ ଜାଣିପାରୁନୁ, ମେଡ଼ିସିନ ଠିକ୍ ଠିକ୍ ଚାଲିଛି। ତାପରେ ବାଙ୍ଗାଲୋର ଆଣିଲା ପରେ ଏବେ ସେ କଟକରେ ଆଡ଼ମିଟ୍ ହେଉଛି ଆଜ୍ଞା।
ଦୁଃଖ ଲାଗୁଛି ବାପା, ଆଉ କ'ଣ କରିବୁ? ପଇସା ତ ଖର୍ଚ୍ଚ କରି କରି ଇଏ ହେଇଗଲା। କହିଲା କି ସରକାର କିଛି ମିଳନ୍ତା କି ସାହାଯ୍ୟ, ମୁଁ ଦେଖାନ୍ତିନି କି ଛୁଆଟି କୋଉଠି।
ଚିକିତ୍ସା ବିଜ୍ଞାନ ଯଥେଷ୍ଟ ଆଗକୁ ଗଲାଣି, କିନ୍ତୁ ତାର ସୁବିଧା ନେବାକୁ ପରିବାର ପାଖରେ ଆଉ ସମ୍ବଳ ନାହିଁ। ଏକମାତ୍ର ପୁଅର ଚିକିତ୍ସା କେମିତି ହେବ ସେ ନେଇ ଚିନ୍ତାରେ ବାପା ମା। ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସାନ ଭଉଣୀ ମଧ୍ୟ ଭାଇର ଏ ଅବସ୍ଥାକୁ ବୁଝିପାରୁଛି। ସ୍ୱାସ୍ଥ୍ୟ ସେବାକୁ ନେଇ ସରକାରଙ୍କର କେତେ କଣ ଯୋଜନା, କିନ୍ତୁ କେଉଁ ଗୋଟିକର ସୁଫଳ ପାଇପାରି ନାହାନ୍ତି ପ୍ରଦୀପଙ୍କ ପରିବାର। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ସୁସ୍ଥ ହେବ ପ୍ରଦୀପ, ତାକୁ ଚାହିଁ ରହିଛନ୍ତି ପରିବାର।
ମଣିମା ଶୁଣିବା ହେଉ।